ଘଇତା ଘର ମୋ ଘଇତା ଲଗେଇଛି, କିଏ ଦେଇଥିଲା?
ଘଇତା ଲଗେଇଛି?
ହଁ।
ଆଚ୍ଛା, ଦରଜା ଲାଗେ ଆଉ ଗୋଟେ ଲଗେଇବ?
ନାଇଁ ହେ ସାନ୍ତେ, ମୁଁ ରହ ଆଉ ଟିକେ ଡାକୁଛି।
ଭଲ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ହେ ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ହେ ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ହେ ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ହେ ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ସାନ୍ତେ, ମୋ କବାଟ କିଏ ଖୋଲୁନାହାନ୍ତି ହେ?
ହଁ। ତୁ ଏମିତି ଡାକିଲେ ଖୋଲିବେ?
ଆଉ କେମିତି ଡାକିବି?
ତତେ ତ କହିଲି ଗୋଟେ ଗୋଇଠା ପକା।
ଗୋଇଠା ପକେଇବି, ଆପଣଙ୍କ ମୋ କବାଟ ଦେବେ ଭାଙ୍ଗିଲେ?
ହଁ, ମୁଁ ଦେବି।
ଦେବେ କି? କଥା ଦିଅନ୍ତୁ।
ଝିଅ।
ସାନ୍ତେ।
ଲାଲୁ ଭାଇ ଅଛି।
ଲାଲୁ ଭାଇ ନାହାନ୍ତି ଆଉ।
ଦବାକୁ ଅଛି।
ଏରିଆରେ ଆଉ ନାହାନ୍ତି।
ଏଇ ଅଛି ସେ।
ଦେବେ?
ହଁ।
ଆପଣ ସାକ୍ଷୀ?
ସାକ୍ଷୀ ଅଛି।
ତାହେଲେ ଭାଙ୍ଗିବି?
ଭାଙ୍ଗି ଦେ, ମାଡ଼ି ଚାଲ, ଯାହା ହଉଛି ହଉ।
ମାଡ଼ିଯିବି ତ ସାନ୍ତେ କହିଲେ ଆଉ ଛାଡ଼ିବି? ବାଡ଼ିଖିଆ ମୁଖ୍ୟ ଲୋକ କହିଲେ ଆଉ ଛାଡ଼ିବି? ଏ ବାଡ଼ିଖିଆ, ଏ ବାଡ଼ି ପଡ଼ାଟି ଠିକ ଦେଖା ନା, କବାଟ ଭାଙ୍ଗିଲି। ବାଡ଼ିଖିଆ ରହରେ ବାଡ଼ିଖିଆ, ମୋ କବାଟ କେମିତି ଖୋଲୁନୁ ରହ।
ଆଇଲୁ ଆ ଆ ଆ।
ସାନ୍ତେ, ମୋ ଘର ଭିତରକୁ କିଏ ଗୋଟେ ପଶି ଯାଇଛି ସାନ୍ତେ।
ଆରେ ସନା,
ସାନ୍ତେ,
ତୁ ତ ଘର ଭିତରୁ କବାଟ ଦେଇଥିଲୁ।
ସାନ୍ତେ, କିଏ ଗୋଟେ ସୁନ୍ଦରିଆଟେ ପଶି ଯାଇଛି। ମୁଁ ଭାବୁଛି ଅଙ୍ଗନବାଡି ଦିଦି ହେଇଥିବେ, ଅଣ୍ଡା ଦେବାକୁ ଆସିଥିବେ।
ସିଏ ଅଙ୍ଗନବାଡି ଦିଦି। ସନା, ତୋର ଯୋଉ ପୁଞ୍ଜେ ପିଲା ଅଛନ୍ତି।
ସାନ୍ତେ, ସାନ୍ତେ,
ଆରେ ଗଲା ମାସରେ ଅଣ୍ଡା ମିଳିନଥିଲା।
ସାନ୍ତେ, ମୋ ଆଗ ସ୍ତ୍ରୀର ଡଜନଟେ ପିଲା, ଏବେ ସ୍ତ୍ରୀର ଡଣ୍ଡେଇ କଷିଟେ ନାହିଁ।
ହଁ। ହଁ। ହଁ।
ସାନ୍ତେ, ହବ।
ହବ।
ସାନ୍ତେ, 12 ବର୍ଷ ପରେ ଆହୁରି ହବ।
ସନା, ଆରେ ସେଥି ଯୋଗୁ ସର୍ଭେରେ ଆସିଥିବେ ଅଙ୍ଗନବାଡି ଦିଦି।
ସାନ୍ତେ, ସାନ୍ତେ, ମୁଁ ଭାବୁଛି।
କି ଆଶା ଆସିଛନ୍ତି ଟିକେ ପଚାରେ।
ହଁ ସାନ୍ତେ, ମୁଁ ଟିକେ ଦେଖୁଛି।
ହଁ, ଭଲ।
ସାନ୍ତେ, କି ସୁନ୍ଦର, କି ଓଢ଼ଣା, ବାସନରେ ଚହଟ।
ହୁଁ।
ସାନ୍ତେ, ମୁଁ ଟିକେ ପଚାରୁଛି।
ଭଲରେ ପଚାରେ।
କି ବାସନା! ସାନ୍ତେ, ଟିକେ ପଚାରୁଛି।
ଭଲରେ ପଚାରେ, ମାଡ଼ ନହେଲେ ଗୋଟେ ତଳେ ପଡ଼ିବନି।
ଏଠି ତମ ନାଁ କଣ?
ଇମା, ଇଏ ବାଡି ପଡା କଣ ମୋ ଘରେ ପଶିକି ମୋ ନାଁ ପଚାରିଲାଣି?
ଗାଈ ମୋର।
ଏ ବାଡି ପଡା, ଏ ବାଡି ପଡା ମୋ ଘରେ ପଶିକି।
ଯାହା କହୁଛ ତମେ।
ଭଲ୍ୟୁମ କମାବେ।
ଭଲ୍ୟୁମ ବଢାବେ। ଆମେ ଖୋଲେ।
ବାଡିଖିଆ କଣ କହିଲା ଖୋଲେ?
ନାଇଁ, ତମ ନାଁ କଣ?
ମୋ ନାଁ? ଏ ବାଡିଖିଆ, ମୋ ନାଁ କଣ ପଚାରୁଛୁ କିରେ? ମୋ ଘରେ ପଶିକି ମୋ ନାଁ କଣ ପଚାରୁଛୁ?
ତମର କୋଉ ସାହିରେ ଘର?
ଏ ବାଡିଖିଆ, ଏଇଟା ମୋ ସାହିରେ।
ସୋନା, ସୋନା, ରେ ଭୁଲରେ ଆଉ କାହା ଘରେ ବସିନୁ ତୁ?
ଏଇଟା ତମ ସାହି? ସାନ୍ତେ।
ଭଲରେ ଦେଖେ, ଭଲରେ।
ନାଇଁ ସାନ୍ତେ, ଏଇଟା ମୋ ଘର।
ହଁ। ଆରେ ସୋନା, ତୁ ଆସିଲା ବେଳେ ଦେଖିନୁ, ତୁ ତ ଗୋଟେ ଖତରା କବାଟ ଲଗେଇଥିଲୁ।
ସାନ୍ତେ, ସାନ୍ତେ,
ଖତରା କବାଟ ଲଗେଇଥିଲୁ, ଝିଲମିଲି କବାଟ ଲାଗିଛି।
ମୁଁ ପରା ଭିତର ପଟୁ କିଳା ଦେଇଥିଲି।
ହଁ।
ସାନ୍ତେ, ଏ କିଳା ଗଲା କୁଆଡେ ମୁଁ ପାଉନି।
ହଁ। ସୋନା, ତୋ ଆଉ ହବନି।
ସାନ୍ତେ, ଏଇଠି ଟିକେ ଦେଖେଇଲ।
ବାଡିଖିଆକୁ ଚୋବେଇ ଦେବି ଯେ କହିଲା ଦେଖଉନ।
ନା ନା, ତମ ମୁହଁଟା ଟିକେ ଦେଖେଇଲ।
ଏଇଟା କହୁନ, ମୋ ମୁହଁଟା ଦେଖିବ?
ହଁ, ଟିକେ ଦେଖ।
ପଳେଇଲ ନା କଣ? ସତରେ ଦେଖିବ?
ହଁ।
ହଁ, ହଉ, ମୁଁ ଦେଖଉଛି।
ସାଲି ସୁମି,
ମା, ତମେ ଏଇଠି ବସିଥିଲ? ମୁଁ ନା ଏଇନେ ଝୁଣ୍ଟି ଦେଇଥାନ୍ତି ହେ।
ତୁ କଣ ପାର୍ଲର ଯାଇ ଯାଇ ପୁରା ପାଲେସି ହେଇଗଲୁଣି, ଆଉ ଚିହ୍ନି ହଉନି।
କଣ ଏମିତି କଣ କହୁଛ ଯେ? ହେଇଠି ମୁଁ ନା ଗୋଟେ ଜିନିଷ ଭୁଲି ଯାଇଛି ହେ।
କଣ ଲୋ ମା?
ହେଇଠି ମୁଁ ଯାଉଛି ଯାଉଛି। ହେଇଠି ମୁଁ କରୁଛି ହେ।
ଏଠି ମୁଁ ଯାଉଛି ହେ। ସାଲି ମାଇକିନା, କୁଆ ଯାଇଥିଲୁ?
ହେଇଠି କଣ କିଏ? କଣ ମୁଁ ତମକୁ ପ୍ରଣାମ କଲି, ତମେ କଣ ପଳେଇଲ?
କୁଆ ଯାଇଥିଲୁ?
ତମେ ଜାଣିନ?
ଆମ ଗାଁର ଲୁଗାପଟା ପଡିଛି, ତୁ କୁଆ ଯାଇଥିଲୁ କହ।
ତମେ ଡାକୁଥିଲ?
ହଁ।
ସତରେ?
ନାଇଁ, ମିଛରେ।
ଇମା, ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି?
କଣ କହିଲୁ? ବାପ ଘରକୁ ଯାଇଥିଲୁ, ଏକା ଏକା ଫେରୁଛୁ?
ହଁ ହେ।
କାହିଁ 8-10 ଜଣ ସାଙ୍ଗରେ ଧରିକି ଆସିଲୁନି?
କଣ ପାଇଁ ଯାଇଥିଲି ଜାଣିଛ?
ତତେ ଭୟ ଲାଗୁଥିବ।
ହଁ ହେ।
କଣ ପାଇଁ ଯାଇଥିଲୁ ଲୋ?
କହୁଛି ହେ। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ ଠୋପା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ବୁଢ଼ା ମଉସା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି,
ବେମାର, ତା ବାପାର ଟେମ୍ପରେଚର।
ସୁନା। ହଁ।
ସାନ୍ତେ, ଏ ସାଲି ମାଇକିନାକୁ ଆଉ ଘରେ ରଖିବି?
ହଁ।
ମୋ ଗାଁ ସେବା କଲାନି, ମୁଁ ତାକୁ ଘରେ ରଖିବି?
କୋଉ ବାଡ଼ିଖିଆ କହୁଥିଲା ମୁଁ?
ଓ ଚୁପ୍! ଶୁଣ ଶୁଣ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ପାଇକି ନ କରି ଖାଇବୁ ତୁ, ରଜ କିଲୋ ଆଲୋ ରଜ କିଲୋ, ବାବୁଜୀର ତ ହେଲାଣି କଇ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ସେ ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ। ସାଲି ମାଇକିନା, ଗାଁ ସେବା ନ କରିକି ବାପ ଘରକୁ ଯାଇଛୁ ନା? ତତେ ଆଜି ବାଡ଼େଇ ବାଡ଼େଇ ଫଟେଇ ଦେବି।
ମରିଗଲି ରେ ପୋକଡ଼ା। ପୋକଡ଼ା କଣ ନ କହିକି ନ କହି ବାଡଉଛୁ? ଏ ସାନ୍ତେ, ଏ କିଏ ସାନ୍ତେ?
ହଁ ଝିଅ।
ଆପଣ ମତେ କଣ କହିଥିଲେ?
କଣ କହିଥିଲି କିଲୋ ଝିଅ?
କଣ କହିଥିଲେ?
କଣ କହିଥିଲି କହୁନୁ?
ବାଡେଇଲେ ଆପଣ ଜଗିବେ, ମୋ ସାଙ୍ଗରେ ଅଛନ୍ତି ବୋଲି କହିଥିଲେ।
ହଁ। ହଁ।
ବାଡ଼ିଖିଆଙ୍କ ମତେ ଖାଲି ବାଡଉଛି ସାନ୍ତେ।
ଖାଲି ବାଡଉଛି?
ହଁ, ମୋର ଫଟେଇ ସାରିଲାଣି।
ତୁ କିଛି କରିପାରୁନୁ?
କଣ କରିବି କି ସାନ୍ତେ? ମାଇକି ଝିଅ କଣ କରିବି ସାନ୍ତେ?
ଝିଅ, ତୋ ହାତରେ ଏଇଟା କଣ ଧରିଛୁ?
କାନି।
କାନିଟା?
ଲୁଗା କାନିଟା ହେ, ଆଉ କଣ କରିବି?
ଖୋସି ଦେ, ଅଣ୍ଟାରେ ଖୋସି ଦେ, ଭଲ କି ଖୋସି ଦେ, ଏମିତି ଖସି ପାରୁନି। ଭଲରେ ଖୋସି, ସେମିତି ନାଇଁ, ଭଲରେ ଖୋସି। ଝିଅ।
ହଁ ସାନ୍ତେ।
ହେଲା?
ସାନ୍ତେ।
ଘରେ ଝାଟୁଆ ଅଛି?
ଝାଟୁଆ ହଁ ଅଛି ହେ ସାନ୍ତେ। କଣ ଆପଣ କଣ ନ ଜାଣୁଛନ୍ତି ବୋ?
କଣ?
ମୁଁ କୋଉଥିପାଇଁ ବାଡିଆ ଖାଇଲି? ସେବା କରିନି ବୋଲି। ଆପଣ ତ ଭଲ ଆଉ।
ଝିଅ, ତୁ ଧରେ।
ହଁ। ଧରିବି?
ହଁ।
ଆପଣଙ୍କ କଥା ଅନୁସାରେ ଧରୁଛି।
ହଁ।
ସାନ୍ତେ, ସିଏ ଆପଣ ଗାଁ ଅଳିଆ ସଫା କରିବ ସାନ୍ତେ?
ହଁ। ହଁ ରେ ସୋନା, ବଡ ଅଳିଆ ସଫା କରିବ।
ସାନ୍ତେ,
ଏ ସାନ୍ତେ,
ସତରେ ନାଇଁ? କରୁ କରୁ, ମୁଖୀ
ହଁ,
ବୁଝିଗଲି ସାନ୍ତେ, ବୁଝିଗଲି,
କହିଛନ୍ତି।
ବୁଝିଲୁ?
ବୁଝିଗଲି ହେ ସାନ୍ତେ, ବୁଝିଗଲି। ହେଠି ତମକୁ ଗରମ ହଉଛି?
ମତେ ପାଣି ବୋହୁଛି।
ବିଞ୍ଚି ଦେବି?
ହଁ, ଟିକେ ବିଞ୍ଚି ଦେଲେ ଭଲ ହୁଅନ୍ତା।
ଆଉ ତମେ ଟିକେ ବୁଲିକି ଛିଡା ହଉନା, ବୁଲିକି ଛିଡା ହୁଅ।
ହଁ।
ଶୁଣ ଶୁଣ ରେ ଗଞ୍ଜେଇ ଖିଆ, ପର ବଲ କରା ଅଇଁଠା ଖିଆ, ରଜ ପରେ, ଆରେ ରଜ ପରେ ମତେ କହୁଛୁ ଏମିତି କିଏ ରଜ ପରେ। ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଲା କୁହ, ରଜ ପରେ, ଆରେ ରଜ ପରେ ନିଜେ ମୋ ମାନେ?
ଛିଣ୍ଡେଇକି ପକେଇଦେ ଭଲରେ ଭଲରେ, ଅଧିକ ପକାନା, ଓଦା ହେଇଯିବ।
ଆରେ ବାଡ଼ିଖିଆ, ମତେ ଏମିତିଆ ଶାଢୀ କୋଉଦିନ ଗୋଟେ କିଣିକି ଦେଇଥିଲୁ?
ଖୁସି।
ଶାଢୀ ଉପରେ ନଜର ପକଉଛୁ ନାଇଁ? ବାଡ଼ିଖିଆ, ରହ ରହରେ ବାଡ଼ିଖିଆ, ରହ। ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ ପରେ, ଆରେ ରଜ ପରେ ଶାଢୀ ଦେଇଛି ମତେ ପିନ୍ଧାଇ ରଜ।
ସାନ୍ତେ ତା ଧରମ ଭାଇ ଦେଇଛି। କିଏ ଇଏ? ଇଏ ତ ଧରମ ଭାଇ।
ଇଏ କାଇଁ ମୋ ଧରମ ଭାଇ ଏବେ?
ଆଉ ତ ଧରମ ଭାଇ କିଏ?
ହେଇଠି ଦେଖ।
ଆରେ, ତମେ ତା ଧରମ ଭାଇ? ଆରେ, ତୁ ମତେ କଣ କଲୁ କିରେ? ତାକୁ ଧରମ ଭାଇ କରିସାରିଲୁଣି, ତାକୁ ଧରମ ଭଉଣୀ। ଆଲୋ, ତୋହର ଧରମ ଭାଇ ମହାପ୍ରସାଦ ଦେଇଥିଲା କି ସେଇ ରଜ କିଲୋ? ଆଲୋ ରଜ କିଲୋ, ଶାଢୀ ଆଣିଥିଲା କି ତୋ ପାଇଁ ରଜ କିଲୋ?
ଆରେ ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜ